ବୋଇଲେ ଆମ ଶାଶୁ ବୋହୂଙ୍କର ଯୋଡି ଆଜି ସାଙ୍ଗରେ ମିଶିକିନା କରିଥିଲୁ ଆରାନ୍ଧିଆ ପୂଜା। ତ ଗାଧେଇ ସାରିବା ପରେ ଦାସଘରର ବୋହୂକୁ ଆସିଥିଲା ଦାସୀ, ମାନେ আমি ମଞ୍ଜୁଲିକା। ତ ଗାଧେଇ ସାରି ଆସି ଆକାଶକୁ ଉଣ୍ଡି ଦିଏ ତ ଆକାଶ କ୍ରମାଂଶ ମେଘାଚ୍ଛନ୍ନ ଥିଲା। ତ ସେଥିପାଇଁ ଛତା ଖଣ୍ଡେ ନେଇ ପୀତାମ୍ବରୀ ସାହାଯ୍ୟରେ ଠାକୁର ବାସନକୁ ରଗଡି ରଗଡିକିନା ମାଜି ଦିଆ। ଆଉ ସେପଟୁ ଧାଇଁ ଆସି ଦେଖ ତ ଏପଟେ କଲିଂ ବେଲ୍ ଛିଡି ପଡିବାର ଅବସ୍ଥା। ମାନେ ମତେ ତ କିଛି ଶୁଭା ଯାଉନି ଭାଇ। ସେଇ ଭିତରେ ଚାରି ପାଞ୍ଚ ଥର "Please open the door, open the door, open the door." ତ ଆମର ଏପଟେ ଆଜି ହେଉଛି ଆରାନ୍ଧିଆ, ମାନେ ଆଜି ଗୋଟେ ଦିନ ପୁରା ଫୁଲ ରୋଷେଇ ବନ୍ଦ। ତ ଅଣ୍ଟାରେ ଶାଢୀ କାନି ଗେଞ୍ଜିକିନା ମୁଁ ପଳେଇ ଆସିଲି ଆପଣମାନଙ୍କୁ ବୁଝେଇବାକୁ ଏଇ ପୂଜା କଣ, କାହିଁକି ଆଉ କେମିତି ହୁଏ। ତ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ କାଳିୟ ଦଳନ କରିବାକୁ ଯେତେବେଳେ ନଦୀ ପଠାକୁ ପଳେଇଥିଲେ, ସେତେବେଳେ ଗ୍ରାମର ସବୁ ଗ୍ରାମବାସୀ ନଦୀ ପଟାରେ ହିଁ ଥିଲେ। ଆଉ ସେଇଥିପାଇଁ ସେଦିନ କାହା ଘରେ ଚୁଲି ଜଳି ନଥିଲା କି ରୋଷେଇ ହେଇନଥିଲା। ଆଉ ସେଇ ଦିନକୁ ଆମର ଏପଟେ ପାଳନ କରାଯାଏ ଆରାନ୍ଧିଆ ପୂଜା ରୂପରେ। ତ ଆର ବର୍ଷ ଆରାନ୍ଧିଆ ପୂଜା ଦିନ ଆମର ଛୁତିକା ଚାଲିଥିଲା, ସେଥିପାଇଁ ଆମର ଆରାନ୍ଧିଆ ପୂଜା ହେଇନଥିଲା ବୋଲି ମୁଁ ଆପଣମାନଙ୍କୁ ଦେଖେଇ ପାରିନଥିଲି। ତ ଏଇ ପୂଜା ବିଷୟରେ ମୋର ଅଳ୍ପ କିଛି ଜ୍ଞାନ ଅଛି। ଆପଣମାନେ ବେଶୀ ଜ୍ଞାନ ଅର୍ଜନ କରିବାକୁ ଚାହୁଁଥିଲେ ମାମାଙ୍କ ଚ୍ୟାନେଲକୁ ଡେଫିନେଟଲି ଭିଜିଟ୍ କରନ୍ତୁ, କାହିଁକି ନା ମାମା ଏଇ ପୂଜା ବିଧି ବିଷୟରେ ଆପଣମାନଙ୍କୁ ପୁରା ଜଣାଇଛନ୍ତି।
ଧର।
ଧରିମି।
ହୁଳୁହୁଳି ପକା।
ତ କାଲି ରାତିରୁ ମାମା ପଖାଳ, ଶାଗ, ଖଟା ଏଇ ସବୁକୁ ବନେଇକି ରଖିଥିଲେ। ଆଉ ହଁ, ଏଇ ପୂଜାଟା ଈଶାଣ କୋଣରେ ହୁଏ। ବାକି ଆମର ସେମିତି କିଛି କୋଣ ନଥିଲା, ସେଥିପାଇଁ ଆମର ଚୁଲି ଉପରେ ହିଁ ପୂଜା କରା। ତ ଭୋକ ତ ଜୋରଦାର ଭାବରେ ଲାଗିଥିଲା। ତ ସବୁ କିଛିକୁ ବାଡାବୁଡି କରି ଆଣିଲା ପରେ ଆମେ ସମସ୍ତେ ବସି ପଡିଲୁ ଖାଇବା ପାଇଁ। ତ ମୋ ପ୍ରିୟର ବନ୍ଧୁଗଣ ପଖାଳ ଖାଇବାକୁ ଇଚ୍ଛା କରୁଥିଲେ, ପ୍ଲିଜ ମେଘାନ ଲାଇଫଷ୍ଟାଇଲଙ୍କ ଘରକୁ ଥରେ ମାତ୍ର ଭିଜିଟ କରନ୍ତୁ। ଆଉ ପଖାଳ ଖାଇସାରିଲା ପରେ ଯୋଉ ନିଦଟା ଆସେ ନା, ମାରାଣ ଚକମା ଚୁର ଆହୋ।